ଇ ଭିଡ଼ିଓ ଆପଣମାନେ ଦେଖବା ଜରୁରୀ। 7 ଲାଖ ସବସ୍କ୍ରାଇବର ଯଦି ଠିକ୍ ନା ଗୋଟେ ଲୋକର ଚ୍ୟାନେଲ୍ ଭ୍ୟୁଜ୍ ନେଇ ଆସିପାରବା, ତ ଆପଣ ଯଦି ନୂଆ ଚ୍ୟାନେଲ୍ ଆଉ ଯଦି ଆପଣମାନେ ଇ ଭୁଲ କରବେ, ତ ଆପଣଙ୍କଟା ଆସବା କି ନେଇ ଆସେ। ତ ସେଥିଲାଗି କହୁଛେ ଭାଇ, ଭିଡ଼ିଓକେ ସ୍କିପ୍ ନେଇ କର, ଭଲସେ ଦେଖ, ମୁଇଁ କାଣା ବୁଝେବାକେ ଆପଣମାନକେ ଚାହୁଁଛେ। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଏଇଟା ଆପଣଙ୍କର ଲାଗି ଖାସ୍ କରିକିନା, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ଯେନ୍ ବି କ୍ୟାଟେଗୋରୀ ଆପଣଙ୍କରଟା ହଉ ଭାଇ, ଏନ୍ତା ନେସି କି ଖାଲି ଟେକ୍ କ୍ୟାଟେଗୋରୀ, ଯେନ୍ ବି କ୍ୟାଟେଗୋରୀ ଯଦି ଆପଣମାନେ ୟୁଟ୍ୟୁବ୍ ନେ ଯଦି ଭିଡ଼ିଓ ବନଉଛନ୍, ତ ଭାଇ ଏଇ ଭିଡ଼ିଓକେ ଏଣ୍ଡ ତ ଜରୁର ଦେଖିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିବେ। ତ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ କମି କି କିଛି ଇମ୍ପୋର୍ଟାଣ୍ଟ ଜିନିଷ କମି କି ଭାଇ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଠିକ୍ ଅଛି, ବହୁତ ଚ୍ୟାନେଲ୍ ଅଲରେଡ଼ି ଅଛି, ଯଦି ଖୋଜିଲେ ଆପଣମାନଙ୍କୁ ବହୁତ ଚ୍ୟାନେଲ୍ ମିଲବା, ଲେକିନ୍ ମୋର ଆଖି ସାମ୍ନାରେ ଗୋଟେ ଚ୍ୟାନେଲ୍ ଅଛି ଭାଇ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଯେନ୍ତା କି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିଲେ କି 7 ଲାଖ ସବସ୍କ୍ରାଇବର ଅଛି, ଠିକ୍ ଅଛି, 7 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ନାଇଁ ହବାର୍, ଲେକିନ୍ 2-3 ହଜାର ଗୋଟେ ସିର୍ଫ ଅଛି। ତ ମାନି ନିଅ 7 ଲାଖ ସବସ୍କ୍ରାଇବର ଅଛି, ଫିର୍ ବି ଭାଇ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ 100-200 ଭ୍ୟୁଜ୍ ଆସୁଛି, 50-100 ଭ୍ୟୁଜ୍ ଆସୁଛି। ତ ତାର ମତଲବ କାଣା ଭାଇ? ଏନ୍ତା ଭୁଲ ଆପଣମାନେ କେବେ ବି ନେଇ କରବେ ଭାଇ। ଇ ଭୁଲ ଯଦି ଆପଣମାନେ କଲେ ତ ଭାଇ, ଯଦି ଦେଖ, ଭାବି ନିଅ କି ଗୋଟେ ଭାଇର ଚ୍ୟାନେଲ୍ 6 ଲକ୍ଷ 7 ଲକ୍ଷ ସବସ୍କ୍ରାଇବର ଥି କରି ତାର ନେ ଯଦି ଭ୍ୟୁଜ୍ ନେଇ ଆସିପାରୁଛେ, 50-100 ସବସ୍କ୍ରାଇବର ଅଛି, ତ ଆପଣ ଯଦି ନୂଆ ୟୁଟ୍ୟୁବର, 50-100 ସବସ୍କ୍ରାଇବର ଅଛି, 200-400 ସବସ୍କ୍ରାଇବର ଅଛି, 500 ସବସ୍କ୍ରାଇବର ଅଛି, ତ ଆପଣଙ୍କରଟା ଆସବା କି? ତ ଭାଇ, ଏଥିଲାଗି କହୁଛେ ଭିଡ଼ିଓକେ ସ୍କିପ୍ ବିଲକୁଲ ବି ନାଇଁ କରବ ଭାଇ। ଆଗରୁ କହିଦଉଛେ, ସ୍କିପ୍ କରବ ଭାଇ ନିଜର ହିଁ ମତଲବ ଗଲତି ମିଲବା କି ମୁଇଁ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ କେବେ ନାଇଁ କହେ, ଆଉ ଆପଣମାନେ ରିକ୍ୱେଷ୍ଟ କେବେ ବି ନାଇଁ କଲା କି ଭିଡ଼ିଓ ଏନ୍ତା ଜରୁର ଦେଖବ ୟା ଫିର୍ ଭିଡ଼ିଓକେ ସ୍କିପ୍ ନାଇଁ କରିକି ଦେଖ। ଲେକିନ୍ ଏଇ ଭିଡ଼ିଓ ମୁଇଁ ଆପଣମାନେ ରିକ୍ୱେଷ୍ଟ କରୁଛେ ଭିଡ଼ିଓକୁ ଏନ୍ତା ଜରୁର ଦେଖବ, ଠିକ୍ ଅଛି। ତ ଭାଇ, ମୁଇଁ ଆପଣମାନେ ନିଜର ମୋବାଇଲ ନା ଯିମି, ଆଉ ମୋବାଇଲ ନା ଯାଇକିନା ମୁଇଁ ଆପଣମାନଙ୍କୁ ଦେଖାଉଛେ କି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ ଚ୍ୟାନେଲ୍, ଠିକ୍ ଅଛି, କେନ୍ ଭାଇ ଆପଣ ଯେନ୍ତା କି ଅଲରେଡ଼ି ଫଟୋ ଦେଖିଲେ ଥମ୍ବନେଲ୍ କି ଇ ଭାଇର ଫଟୋ, ଲେକିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେନ୍ଟା ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ, ଠିକ୍ ଅଛି। ତ ଇନ ସିମ୍ପଲି ଆମେ ସ୍କ୍ରିନ୍ ରେକର୍ଡକେ ଅନ୍ କର୍ମା। ଅନ୍ କଲା ପରେ ଇନ ଦେଖ ଭାଇ, ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଇନ ଆପଣମାନେ ଦେଖନ୍ କି ୟୁଟ୍ୟୁବର ବନେ, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ୟୁଟ୍ୟୁବର ବନେ। ସବସ୍କ୍ରାଇବର୍ସ କେତେ ଅଛି ଭାଇ? 696K, ମତଲବ ଭାବି ନିଅ କି 6,96,000, ସିର୍ଫ 4000 ଗୋଟେ ବାକି ଅଛି 7 ଲକ୍ଷ ସବସ୍କ୍ରାଇବର ପୂର୍ବା ଲାଗି ହେଲା। ଆଉ 4000 ସବସ୍କ୍ରାଇବର ହେବା କି ଯେ ମୋକେ ଡାଉଟ୍ ବି ଲାଗୁଛେ ଏବେ, କାଁ ଯେ ଭ୍ୟୁଜ୍ ତ ଭାଇ 50-100 ଭ୍ୟୁଜ୍ ଯଦି ଆସୁଛେ, ତ ଭାଇ କେନ୍ତା କିନା ତମେ ଭାବୁଛ କି ଏଇଟା ସବସ୍କ୍ରାଇବର ବଢ଼େଇଛନ୍? ଭାଇ ନାଇଁ, ସବସ୍କ୍ରାଇବର ଏଇଟା ନାଇଁ ବଢ଼େଲା, କଣ୍ଟେଣ୍ଟରୁ ହିଁ ଆସୁଛେ, ଭିଡ଼ିଓ ଅପଲୋଡ଼ କଲାକେ ହିଁ ସବସ୍କ୍ରାଇବର ବଢ଼ିଛେ। ତ ଫିର୍ ବି ଭ୍ୟୁଜ୍ କେନ୍ତା ନାଇଁ ଆସବାର୍, ସେଟା ହିଁ ମୁଇଁ ଆପଣମାନକେ କହିବାକେ ଚାହୁଁଛେ ଏ ଭିଡ଼ିଓ ନେ, ଠିକ୍ ଅଛି। ତ ହେଥିଲାଗି ମୁଇଁ କହୁଛେ ଭିଡ଼ିଓକେ ସ୍କିପ୍ ନାଇଁ କର ଭାଇ, ଇ ଭିଡ଼ିଓ ଆପଣମାନକେ ଦେଖବା ଜରୁରୀ। 7 ଲାଖ ସବସ୍କ୍ରାଇବର ଯଦି ଠିକ୍ ନା ଗୋଟେ ଲୋକର ଚ୍ୟାନେଲ୍ ଭ୍ୟୁଜ୍ ନାଇଁ ଆସିପାରବା, ତ ଆପଣ ଯଦି ନୂଆ ଚ୍ୟାନେଲ୍ ଆଉ ଯଦି ଆପଣମାନେ ଇ ଭୁଲ କରବେ, ତ ଆପଣଙ୍କରଟା ଆସବା କି ନାଇଁ ଆସେ। ତ ସେଥିଲାଗି କହୁଛେ ଭାଇ, ଭିଡ଼ିଓକେ ସ୍କିପ୍ ନାଇଁ କର, ଭଲସେ ଦେଖ, ମୁଇଁ କାଣା ବୁଝେବାକେ ଆପଣମାନକେ ଚାହୁଁଛେ। ତ ଭାଇ ଦେଖ, ଭିଡ଼ିଓ ନେ ଆସମା, ଭିଡ଼ିଓ ନେ ଆସଲା ପରେ ତମେ ନିଜେ ଦେଖ ଭାଇ, ଏକ ଦିନ ନିଚେ, ଦୁଇ ଦିନ ନିଚେ ଦେଖ, 100 ଭ୍ୟୁଜ୍ ମାନି ନିଅ, 100 ଭ୍ୟୁଜ୍ ଯାଉଛି ସବୁ ଭିଡ଼ିଓ ନେ, ଲେକିନ୍ ସବସ୍କ୍ରାଇବର କେତେ ଅଛି ଭାଇ? 7 ଲାଖ ସବସ୍କ୍ରାଇବର, 7 ଲାଖ ସବସ୍କ୍ରାଇବର ପାଖାପାଖି ଅଛି, ଫିର୍ ବି ଭ୍ୟୁଜ୍ ଯାଉଛି ସିର୍ଫ 100, ମତଲବ 7 ଲକ୍ଷ ସବସ୍କ୍ରାଇବର ଠିକ୍ କରିବି 100 ଭ୍ୟୁଜ୍ ଯାଉଛି। ଏବେ ଯଦି ଦେଖ, ମୁଇଁ ବଡ଼ କଥା ନାଇଁ କହବାର୍, ଲେକିନ୍ ଆପଣ ନିଜର ତମର ଭାଇ ମୁଇଁ କହୁଛେ, ହେଲା କି ନାଇଁ, ମୁଇଁ ମୋର୍ ଚ୍ୟାନେଲ୍କେ ଆପଣ ଯାଇକିନା ଚେକ୍ କରବେ ଯେ ସବୁ ଭିଡ଼ିଓ ନେ ଏବେ ଆପଣଙ୍କର ଭଲ ପାଇବାର ଲାଗି 100 ଭ୍ୟୁଜ୍ ଗୋଟେ ଆସିଯାଉଛି। କେତେ ସବସ୍କ୍ରାଇବର ଅଛି? 350, 360 ସବସ୍କ୍ରାଇବର ଅଛି, 300 ପ୍ଲସ୍ ସବସ୍କ୍ରାଇବର ଅଛି, 500 ସବସ୍କ୍ରାଇବର ବି ନେଇ ନା, ଲେକିନ୍ ଫିର୍ ବି 100 ଭ୍ୟୁଜ୍ ଆସୁଛି ଆପଣଙ୍କର ଭଲ ପାଇବାର ଲାଗି। ବାକି ଇ ନ ଭାଇରଟା 7 ଲାଖ ସବସ୍କ୍ରାଇବର ଥି କରି ବି ଭ୍ୟୁଜ୍ ଆସୁଛେ 100-150 ଭ୍ୟୁଜ୍ ଆସୁଛେ। ତ ଇତାର ଗଲତି କାଣା? ମେନ୍ କାମ ଇନ ଭାଇ କାଣା ଭୁଲ କରିଛନ୍ ସେଟା ମୁଇଁ କହେମି। ଭାଇ, ଇନ ନାଇଁ କହବ କି ଛୋଟ ୟୁଟ୍ୟୁବର ତୁ ଏଡ଼େ ବଡ଼ ବଡ଼ ୟୁଟ୍ୟୁବରକେ ଟାର୍ଗେଟ୍ କରୁଛୁ, ଏଡ଼େ ବଡ଼ ବଡ଼ ୟୁଟ୍ୟୁବର ଗଲତି ନିକଲୁଛୁ, ଏନ୍ତା ନାଇଁ ସେ ଭାଇ। ନିଜେ ତମେ ଦେଖ, ଭିଡ଼ିଓ ଦେଖିଲା ପରେ ଆପଣ ବି ବୁଝିଯିବେ କି ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ ସତ କଥା କହୁଛେ। ତ ଇନ ଦେଖ ଭାଇ, ଭ୍ୟୁଜ୍ ମନ ଦେଖଲ କି ଯେନ୍ତା କି 100 ଭିଡ଼ିଓ ଯୋ ମତଲବ 100 ଭ୍ୟୁଜ୍, 200 ଭ୍ୟୁଜ୍ ବେଶୀ ବେଶୀ ଯାଉଛି, 500 ଭ୍ୟୁଜ୍ ବି ନେଇ ଯାଇପାରବା କେନ୍ ଭିଡ଼ିଓ। ତ ମେନ୍ ଜିନିଷ କାଣା, ତ ଇ ସବସ୍କ୍ରାଇବର କେନ୍ତା କିନା ବଢ଼ିଛି, ହେଲା କି ନି? ମୁଇଁ କହୁଛେ ଏଇଟା କଣ୍ଟେଣ୍ଟରୁ ହିଁ ବଢ଼ିଛି, ଭିଡ଼ିଓରୁ ହିଁ ବଢ଼ିଛେ ଭାଇ, ବିଲକୁଲ ବି ନାଇଁ ବଢ଼େଲା। କେନ୍ତା ବଢ଼େଇଛନ୍? ମୁଇଁ ଇନ ଦେଖ ସର୍ଟ ବାଇନେ କ୍ଲିକ୍ କରମି, ଆଉ ଇନ ସିମ୍ପଲି ଆପଣମାନକେ ପପୁଲାର ନେ କ୍ଲିକ୍ କରମି। ପପୁଲାର ନେ ଯେନ୍ତା କ୍ଲିକ୍ କରମି ଭାଇ, ଇନ ଦେଖ 3 ବର୍ଷ ଆଗରୁ ଯେନ୍ ଭାଇର କଣ୍ଟେଣ୍ଟ କାଣା ଥିଲା ଦେଖ, ଭାଇର କଣ୍ଟେଣ୍ଟ ଥିଲା କି ଯେନ୍ଟା କି କମେଡି ଟାଇପ୍ର, ଯେନ୍ଟା କି କାର୍ଟୁନ୍ ଟାଇପ୍ର ଭିଡ଼ିଓ ମୋର ରହିସି, ଆର୍ ଯେନ୍ ମିମିକ୍ରି କରସନ୍ ଭିଡ଼ିଓ ନେ, ଠିକ୍ ଅଛି, କମେଡି ଟାଇପ୍ ଯେନ୍ ଫନି ଟାଇପ୍ର ଷ୍ଟାଟସ୍ ଟାଇପ୍ର 2 ମିନିଟ୍ 4 ମିନିଟ୍ର ଯେନ୍ ଭିଡ଼ିଓ ରହିସି, ସେ ଟାଇପ୍ର ଭିଡ଼ିଓ ହେ। ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଇନ ପ୍ଲେ କରିକିନା ବି ଆପଣମାନଙ୍କୁ ଦେଖାଇ ଦଉଛେ ଯେନ୍ଟା କି ହେଲା, ତେବେ ଆପଣମାନଙ୍କୁ ବିଶ୍ୱାସ ଲାଗ୍ବା। ଆଉ ଇ କାମ ଆପଣମାନେ ନେଇ କରବେ ଭାଇ, ସେଟା ମୁଇଁ ଆପଣମାନଙ୍କୁ କହେମି, ଠିକ୍ ଅଛି। ତ ଇନ ମୁଇଁ ଆପଣମାନଙ୍କୁ ଦେଖ।
आप आओगे या फिर किसी दूसरी पार्टी वाले को अपना देश का पीएम बनाओगे?
देश का भला हो।
अरे मोदी जी, सारी पार्टी वाले
ତ ଭାଇ, ଏନ୍ତା ଟାଇପ୍ର କଣ୍ଟେଣ୍ଟ ଭାଇର ଥିଲା। ତ ଦେଖ, ମୁଇଁ ଆପଣମାନଙ୍କୁ ବାର ବାର ବି କହିଛେଁ, ବହୁତ ଭିଡ଼ିଓ ନେ କହିଛେଁ, ଲେକିନ୍ ଇ ଭିଡ଼ିଓ ସେଟା ସେପାରେଟ୍ ରହୁଛେ ଇ ଭିଡ଼ିଓ ନେ। ତ ସେଥିଲାଗି ମୁଇଁ ଆପଣମାନେ କହୁଛେଁ କି ଯେନ୍ ଭିଡ଼ିଓ ଆପଣମାନେ ବନଉଛନ୍, ଯେନ୍ ଭିଡ଼ିଓ ନେ ଜାଦା ଭ୍ୟୁଜ୍ ଆସୁଛେ, ସେ କଣ୍ଟେଣ୍ଟ ଆପଣମାନକେ ଭାଇ ଲାଇଫ୍ ଟାଇମ୍ ଦେବା ପଡ଼ବା ଭାଇ। ସବୁବେଲେ ସେ କଣ୍ଟେଣ୍ଟ ହିଁ ଆପଣମାନକେ ନେଇକିନା ଚାଲବା ପଡ଼ବା। ତ ଭାଇର ଭିଡ଼ିଓ ଆଗେ କାଣା ବନଉଥିଲେ? ଆଗେ କମେଡ଼ି ଟାଇପ୍ର ରହୁଥିଲା, ଫନି ଟାଇପ୍ର ରହୁଥିଲା, ଯେନ୍ତାକି ଆପଣମାନେ ନିଜେ ଦେଖୁଛନ୍ କି କେତେ ସାରା ଭିଡ଼ିଓ, ବହୁତ ସାରା ନେ ମିଲିୟନ ମିଲିୟନ ଭ୍ୟୁଜ୍ ଅଛେ ଭାଇ, ମିଲିୟନ ନେ ମାନେ ହେଲା, ମତଲବ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ। ଇ ଯେତେ ସବସ୍କ୍ରାଇବର ଆପଣମାନେ ଦେଖୁଛନ୍, ଏଇଟା ଭାଇ ନେଇ ବଢ଼େଲା, ଅଟୋମେଟିକ୍ ଲୋକ ଭିଡ଼ିଓ ଦେଖିକିନା ସବସ୍କ୍ରାଇବ୍ କରିଛନ୍। ତ ଇଟା ହିଁ ମୁଇଁ ଆପଣମାନକେ ଭିଡ଼ିଓ ଜରିଆନେ କବାକ ଚାହୁଁଥିଲି କି ଭାଇ ଆପଣଙ୍କର ଯଦି ଭାବି ନିଅ କି ଗୋଟେ ଭିଡ଼ିଓ ଆପଣଙ୍କଟା ଭାଇରାଲ ହେଇଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ या फिर यूट्यूब चैनल कैसे बनाए या फिर ଯେନ୍ ବି ରିଲେଟେଡ୍ ଯଦି ଆପଣ ଗୋଟେ ଟପିକ୍ या फिर ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ତ ସେ ଟାଇପ୍ର ହିଁ ଭିଡ଼ିଓ ଆପଣମାନେ ବନାବେ। ଯଦି ବ୍ଲଗ୍ ଭିଡ଼ିଓ ଭାଇରାଲ ହେଉଛି, ତ ଆପଣମାନକେ ସେ ଚ୍ୟାନେଲ୍ରେ ବ୍ଲଗ୍ ହିଁ ଆପଣମାନେ ଅପଲୋଡ଼ କରିବେ। ଆପଣଙ୍କର ଯଦି ଟେକ୍ କ୍ୟାଟେଗୋରୀର ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ତ ଆପଣମାନେ ଟେକ୍ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରିବେ। ଯଦି ଆପଣମାନେ ଟେକ୍ କ୍ୟାଟେଗୋରୀର ଭିଡ଼ିଓ ଯଦି ଆପଣଙ୍କଟା ଭାଇରାଲ ହେଇଛେ ଆଉ ଆପଣମାନେ ଷ୍ଟାର୍ଟ କରିଦେଲେ କମେଡ଼ି ଭିଡ଼ିଓ ବନାବାଟା, ତ ଭାଇ ଆପଣଙ୍କର ତ ସେନ ଟେକ୍ କ୍ୟାଟେଗୋରୀ ଲୋକ ଜଏନ୍ ହେଇଛନ୍, ସବସ୍କ୍ରାଇବର ଅଛନ୍, ତ ସେନ ଆପଣଙ୍କର ଭିଡ଼ିଓ କିଏ ଦେଖବା? ନେଇ ଦେଖନ୍। ତ ସେମ୍ ଏନ୍ତା ହେଇଛେ ଭାଇର ଚ୍ୟାନେଲ୍। ଆଉ ମୁଇଁ ଏଇଟା ରିକ୍ୱେଷ୍ଟ କରମି, ଯଦି ଭାଇ ଇ ଚ୍ୟାନେଲ୍ ମୋର୍ ଭିଡ଼ିଓ ଯଦି ଦେଖିପାରୁଛନ୍, ଠିକ୍ ଅଛି, ମେନସନ୍ ତ ଅଲରେଡ଼ି ମୁଁ କରିଦେଇଛେ, ଯଦି ଫିର୍ ବି ମେନସନ୍ ନେଇ ବି କରେ ଭାଇ, କାଁ କି ମେନସନ୍ ନେଇ ବି କରେ ସାୟଦ ହେଲା, ତ ମୁଇଁ ଭାଇକେ ରିକ୍ୱେଷ୍ଟ କରମି, ଯଦି ଭିଡ଼ିଓ ତାଙ୍କର ପାଖେ ଯଦି ପଲେଇ ବି ଗଲା ବେଲେ, ହ୍ୟାସଟ୍ୟାଗ ବଗେରା ମୁଇଁ ଲଗାମି, ଯଦି ବି ଗଲା ବେଲେ ଭାଇକେ ରିକ୍ୱେଷ୍ଟ କରମି, ସେମାନେ ହିନ୍ଦୀ ଅଲରେଡ଼ି ଭାଇ ଯଦି ବୁଝିପାରିଲେ, ସେମାନେ ନିଜର କଣ୍ଟେଣ୍ଟ ଯେନ୍ଟା ଆଗେ ଯେନ୍ କଣ୍ଟେଣ୍ଟ ଡାଲୁଥିଲେ, ସେ କଣ୍ଟେଣ୍ଟ ଏବେ ହିଁ ଷ୍ଟାର୍ଟ କରନ୍। ଆଉ ଇ ଟପିକ୍ ଯଦି ବନାଲେ ଭାଇ ଚ୍ୟାନେଲ୍ ଗ୍ରୋ ନେଇ ହୁଏ ଭାଇରଟା, ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛେ। ଭାଇକେ ମୁଇଁ ଏଇଟା ଭୁଲ କବାକେ ନେଇ ଚାହବାର୍, ଲେକିନ୍ ଭାଇ ମୁଇଁ ଆପଣମାନକେ ନିଜର ଅଡ଼ିଏନ୍ସ, ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଛନ୍, ତ ମୋର୍ ଗୋଟେ ଫର୍ଜ ବନୁଛେ କି ଆପଣମାନକେ ଭଲ୍ ରାସ୍ତା ମୁଇଁ ଦେଖାବା ଲାଗି କି ଇ କାମ କେବେ ବି ନେଇ କରବ। ଯଦି ଆପଣମାନେ ସିଙ୍ଗିଂ ଭିଡ଼ିଓ ବନଉଛନ୍ ଆଉ ଆପଣଙ୍କର ଚ୍ୟାନେଲ୍ ଯଦି ଗ୍ରୋ ହେଇଗଲା, ଭିଡ଼ିଓ ଯଦି ନିକଲି ଯାଇଛେ, ଭିଡ଼ିଓ ଯଦି ଭାଇରାଲ୍ ହେଇଗଲା, ଫିର୍ ଆପଣମାନେ ଷ୍ଟାର୍ଟ କରିଦେବେ କି ବ୍ଲଗ୍ ବନାବାଟା, ଫିର୍ ଆପଣମାନେ ଷ୍ଟାର୍ଟ କରିଦେବେ କି ୟୁଟ୍ୟୁବ୍ ନେ ଟିପ୍ସ ଦେବାଟା, ତ ଆପଣଙ୍କର ଭିଡ଼ିଓ ନେ କିଏ ନେଇ ଦେଖା। ଯେନ୍ ଅଡ଼ିଏନ୍ସ ଆପଣଙ୍କର ଜୁଡ଼ବା ଯେନ୍ ଭିଡ଼ିଓ ନେ, ସେ ଟାଇପ୍ର ହିଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ପଡ଼ବା। ତ ଇଟା ହିଁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରବାର ଚାହିଁବି ଆଉ ବୁଝାଇବା ଲାଗି ମୁଇଁ ଏଇଟା ବହୁତ କୋସିସ କରିଛେ ଆପଣମାନଙ୍କୁ କି ଆପଣମାନଙ୍କର ଯେନ୍ ବି ଗୋଟେ ଭିଡ଼ିଓ ଯଦି ଯେନ୍ ବି ଭାବି ନିଅ କି ଆପଣମାନେ ମିକ୍ସିଂ ବି ଟାଇପ୍ର ଟପିକ୍ ଡାଲୁଛନ୍ ୟୁଟ୍ୟୁବ୍ ଭିଡ଼ିଓ, ଲେକିନ୍ ଯେନ୍ ଭିଡ଼ିଓ ଗୋଟେ ବି ଯଦି ଭାଇରାଲ୍ ହେଇଗଲା, ଗୋଟେ ବି ଭିଡ଼ିଓ ନେ ବହୁତ ଭ୍ୟୁଜ୍ ଆସୁଛେ, ତ ସେ ଟାଇପ୍ର ହିଁ ଭିଡ଼ିଓ ବନାବେ, କାହିଁକି ଆପଣଙ୍କର ଯେନ୍ ସବସ୍କ୍ରାଇବ୍ କରବେ ସେମାନେ ସେ ଟପିକ୍କେ ଦେଖିକିନା ଆସିଛନ୍, ତ କେବେ ବି ସେଟାକେ ଆପଣମାନେ ଚେଞ୍ଜ ନାଇଁ କରବେ। ଏତ୍କି ହିଁ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓ ଜରିଆନେ କବାର୍ ଥିଲା। ଆଉ ଆପଣମାନେ ବୁଝି ବି ପାରିଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଦେଖ ଭାଇ, ଏଇଟା ଗୋଟେ ଇନଫର୍ମେଟିଭ୍ ଜିନିଷ, ସେଥିଲାଗି ମୁଇଁ ଆପଣଙ୍କୁ କହିଲି। ସୋ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।